ହାଏ, ହ୍ୟାଲୋ, ନମସ୍କାର। Welcome back to my YouTube channel Study with Rajashree Madam. ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିପାରୁଥିବ, ଆଜି ଆମେ ଜୀବବିଜ୍ଞାନ ବିଷୟରେ ପଢ଼ିବାକୁ ଯାଉଛେ, ଯେଉଁଟାକି ଆମର ଚାପ୍ଟର 10 ଚାଲିଥିଲା, ତାର ପାର୍ଟ 3ଟା କମ୍ପ୍ଲିଟ୍ ହେଇସାରିଥିଲା। ଯେଉଁମାନେ କି ସେଗୁଡ଼ିକ ଦେଖିନାହ, ପୂର୍ବ ପ୍ରଥମେ ଚ୍ୟାନେଲକୁ ଯାଇକି ସେଗୁଡ଼ିକ ଦେଖିନେବ। ଆଜି ଆମେ ପଢ଼ିବା ତାର ପାର୍ଟ 4। ତାହେଲେ ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନଙ୍କୁ ବି ପ୍ରଥମେ ଚ୍ୟାନେଲରେ ନୂଆ କରି ଅଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, ନିଶ୍ଚୟ ଭଲ ଭଲ କମେଣ୍ଟସ୍ ଦେବ। ଯଦି ମୋ ପଢ଼ା ତୁମକୁ ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଭଲ ପାଇବା ଦେବ। ଆଉ ଯେଉଁମାନଙ୍କର କିଛି ବି ଡାଉଟ୍ ରହୁଛି, ସେମାନେ ମଧ୍ୟ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ତା ପୂର୍ବରୁ ଡେରି ନକରି ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ବିପନ୍ନ ବନ୍ୟଜୀବ ସଂରକ୍ଷଣ ପଦ୍ଧତି। ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ଆଧୁନିକ ସଂରକ୍ଷଣବାଦୀ ପରିବେଶବିତମାନେ ଦୁଇ ପ୍ରକାର କୌଶଳ ଅବଲମ୍ବନ କରନ୍ତି। ଯେଉଁ ବନ୍ୟପ୍ରାଣୀମାନେ ଅଛନ୍ତି, ସେମାନେ ପୂର୍ବରୁ ଆମେ ପଢ଼ିଲେ କେମିତି ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଯାଉଛି। ତେଣୁ ସେମାନଙ୍କୁ କେମିତି ସୁରକ୍ଷା ଦେବା, ଆଜିକାଲି ଯେଉଁ ଆଧୁନିକ ସଂରକ୍ଷଣବାଦୀ ବା ପରିବେଶବିତମାନେ ରହିଲେ, ଯେଉଁମାନେ କି ସେମାନଙ୍କୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଦୁଇ ପ୍ରକାର, ସେମାନେ ଏଇ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁକି ଦୁଇ ପ୍ରକାରର କୌଶଳ ଅବଲମ୍ବନ କଲେ। ଗୋଟା ହେଉଛି ବାହ୍ୟ ସ୍ଥାନୀୟ ସଂରକ୍ଷଣ ବା ଏକ୍ସ ସିତୁ କନଜରଭେସନ୍, ଆଉ ଗୋଟା ହେଉଛି ସ୍ୱସ୍ଥାନୀୟ ସଂରକ୍ଷଣ ବା ଇନ୍ ସିତୁ କନଜରଭେସନ୍। ମନେ ରଖିବ ଦୁଇଟା। ବିପନ୍ନ ବନ୍ୟଜୀବ ସଂରକ୍ଷଣ ପାଇଁକି, ମାନଙ୍କ ସଂରକ୍ଷଣ ପାଇଁକି ଆଧୁନିକ ସଂରକ୍ଷଣବିତ୍ ପରିବେଶବିତ୍ ମାନେ ଯେଉଁମାନେ ରହିଲେ, ସେମାନେ ଦୁଇ ପ୍ରକାର କୌଶଳ ଅବଲମ୍ବନ କରନ୍ତି। ଗୋଟେ ହେଲା ବାହ୍ୟ ସ୍ଥାନ ସଂରକ୍ଷଣ ବା ଏକ୍ସ ସିତୁ କନଜରଭେସନ୍ ଏବଂ ସ୍ୱସ୍ଥାନ ସଂରକ୍ଷଣ ବା ଇନ୍ ସିତୁ କନଜରଭେସନ୍। ପ୍ରଥମେ ଦେଖ, ବାହ୍ୟ ସ୍ଥାନ ସଂରକ୍ଷଣ କ'ଣ ନା, ଏହି ପ୍ରକାର ସଂରକ୍ଷଣ ଅନୁସାରେ ଏବଂ ଭୀଷଣ ଭାବରେ କ୍ଷତିଗ୍ରସ୍ତ ଏବଂ ଲୁପ୍ତପ୍ରାୟ ଜାତିର ଜୀବମାନଙ୍କ ପାଇଁ ସ୍ୱତନ୍ତ୍ର ପୁନର୍ଥଇଥାନ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି। ତାହେଲେ ଏହି ସଂରକ୍ଷଣ ବ୍ୟବସ୍ଥା ଅନୁଯାୟୀ କ'ଣ ହେଉଛି ନା, ଯେଉଁମାନେ ବହୁତ ଭୀଷଣ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଯେଉଁମାନେ ପୁରାପୁରି ଲୁପ୍ତପ୍ରାୟ ହୋଇ ଆସିଲେଣି, ସେଇ ଜାତିର ଜୀବମାନଙ୍କ ପାଇଁକି ସେ ସ୍ଥାନରୁ ତାଙ୍କୁ ହଟାଯାଇକି ବା ସେ ସ୍ଥାନରୁ ତାଙ୍କୁ ଉଦ୍ଧାର କରାଯାଇକି ବା ସଂରକ୍ଷଣ କରାଯାଇକି ତାଙ୍କ ପାଇଁ ନୂତନ ଭାବରେ ସ୍ୱତନ୍ତ୍ର ଭାବରେ ପୁନର୍ଥଇଥାନର ବ୍ୟବସ୍ଥା କରାଯାଇଛି ବା ପୁନର୍ଥଇଥାନର କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି, ଯେଉଁଗୁଡ଼ା ହେଉଛି ଆର୍ଟିଫିସିଆଲ ରିହାବିଲିଟେସନ୍ ସେଣ୍ଟର। ଏଇଠି ଯାଇକି ସେମାନଙ୍କୁ ରଖାଯାଉଛି। ଏହି କେନ୍ଦ୍ର ଗୁଡ଼ିକରେ କ୍ଷତିଗ୍ରସ୍ତ ଲୁପ୍ତପ୍ରାୟ ଜାତିର ପ୍ରାଣୀମାନଙ୍କର ଖାଦ୍ୟ, ଆଚରଣ, ପରିବେଶ, ପ୍ରଜନନ, ରୋଗ ଉପରେ ଗବେଷଣା କରାଯାଉଛି। ତାଙ୍କୁ ଏଠାରେ କ'ଣ ସୁରକ୍ଷା ଦେବା ସହିତ ସେମାନଙ୍କର ଖାଦ୍ୟ, ଆଚରଣ, ପରିବେଶ ଏସବୁର ମଧ୍ୟ ଦେଖାଯାଉଛି ଏବଂ ସେମାନଙ୍କର ପ୍ରଜନନ ଏବଂ ରୋଗ ବିଷୟରେ ମଧ୍ୟ ଗବେଷଣା କରାଯାଉଛି। କେତେକ ଚିଡ଼ିଆଖାନା ଏବଂ ଉଦ୍ଭିଦ ଉଦ୍ୟାନ ପୁନର୍ଥଇଥାନ କେନ୍ଦ୍ର ଭାବରେ କାର୍ଯ୍ୟ କରୁଛନ୍ତି। ଆମର ଯେଉଁ ନନ୍ଦନକାନନ ଅଛି, ଚିଡ଼ିଆଖାନା ବା କେତେକ ଉଦ୍ଭିଦ ଉଦ୍ୟାନ ଯେଉଁମାନେ ଅଛନ୍ତି ସବୁ, ସେମାନେ କେବଳ ଯେ ପ୍ରାଣୀମାନଙ୍କୁ ରଖୁଛନ୍ତି ନା ତା ନୁହେଁ। ଏଠି ଦେଖାଯାଇଛି ବନ୍ୟପ୍ରାଣୀ। ୟା ପୂର୍ବରୁ ଆମେ ପଢ଼ିଥିଲେ, ବନ୍ୟପ୍ରାଣୀ କହିଲେ ଉଦ୍ଭିଦମାନେ ମଧ୍ୟ ଯିବେ ଏବଂ ପ୍ରାଣୀମାନେ ମଧ୍ୟ ଯିବେ। ତେଣୁ ଏଠି ବନ୍ୟପ୍ରାଣୀ ଯେଉଁ ଉଦ୍ଭିଦ ଉଦ୍ୟାନ ଅଛି, ସେଠାରେ ଉଦ୍ଭିଦମାନଙ୍କୁ ମଧ୍ୟ ରଖାଯାଉଛି। ଚିଡ଼ିଆଖାନାରେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କୁ ମଧ୍ୟ ସୁରକ୍ଷିତ କରିକି ରଖାଯାଉଛି। ତାହେଲେ ପ୍ରଥମେ ପଢ଼ିବା ଚିଡ଼ିଆଖାନା। ଚିଡ଼ିଆଖାନାରେ କ'ଣ ହେଉଛି ନା, ଆମ ଦେଶରେ ରହିଥିବା ସମସ୍ତ ଚିଡ଼ିଆଖାନା କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଦ୍ୱାରା ନିୟନ୍ତ୍ରିତ। ଆମ ଦେଶରେ ଯେତେ ଗୁଡ଼ିଏ ବି ଚିଡ଼ିଆଖାନା ଅଛି ବା ସେଗୁଡ଼ିକ ସବୁ କ'ଣ ହେଉଛି ନା, କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ବା ସେଣ୍ଟ୍ରାଲ ଜୁ ଅଥରିଟି ଦ୍ୱାରା ନିୟନ୍ତ୍ରିତ ହେଉଛି ବା ତାରି ଅଣ୍ଡରରେ ଆସୁଛି। ଚିଡ଼ିଆଖାନା ଗୁଡ଼ିକ ସରକାରୀ ବା ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ। ଚିଡ଼ିଆଖାନା ଗୁଡ଼ିକ ଯେଉଁ ରହିଲା ଆମର, ସରକାରୀ ହେଉ ବା ବେସରକାରୀ ଭାବରେ ହେଉ, ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ, କିନ୍ତୁ ସବୁଗୁଡ଼ିକ କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଅଣ୍ଡରରେ ବା ତା ଦ୍ୱାରା ନିୟନ୍ତ୍ରିତ ହେଉଛି। ଏଠାରେ ପ୍ରାଣୀମାନଙ୍କୁ ଆବଦ୍ଧ ଅବସ୍ଥାରେ ରଖାଯାଇଥାଏ। କେତେକ ଚିଡ଼ିଆଖାନା ଲୁପ୍ତପ୍ରାୟ ଜାତିର ପ୍ରାଣୀମାନଙ୍କ ପାଇଁ ପୁନର୍ଥଇଥାନ କେନ୍ଦ୍ର ଭାବରେ କାର୍ଯ୍ୟ କରେ। ଯେଉଁ ପ୍ରାଣୀମାନେ ପୁରାପୁରି ଲୁପ୍ତପ୍ରାୟ ହୋଇ ଆସିଲେଣି ବା ପୁରା ତାଙ୍କ ସଂଖ୍ୟା ବହୁତ ମାତ୍ରାରେ କମିଗଲାଣି, ସେମାନଙ୍କ ପାଇଁ ଚିଡ଼ିଆଖାନା ପୁନର୍ଥଇଥାନ ଭାବରେ ବ୍ୟବସ୍ଥା କରାଯାଉଛି। ଏଠାରେ ସେମାନଙ୍କୁ ଗୋଟେ ଆବଦ୍ଧ ମାନେ ଭାବରେ ଗୋଟେ ବାଉଣ୍ଡରୀ ଭିତରେ ସେମାନଙ୍କୁ ରଖାଯାଉଛି। ସେମାନଙ୍କର ସ୍ୱତନ୍ତ୍ର ଭାବରେ ଖାଦ୍ୟର ବ୍ୟବସ୍ଥା କରାଯାଉଛି। ସେମାନଙ୍କ ପ୍ରଜନନର, ରୋଗର ମଧ୍ୟ ସମସ୍ତଙ୍କର ବ୍ୟବସ୍ଥା କରାଯାଉଛି ଏବଂ ପ୍ରଜନନ ମାଧ୍ୟମରେ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇଁକି ଏଠି କ'ଣ ବ୍ୟବସ୍ଥା କରାଯାଉଛି ବା ସେଥିପ୍ରତି ଧ୍ୟାନ ଦିଆଯାଉଛି। ତାପରେ ଦେଖ, ଉଦ୍ଭିଦ ଉଦ୍ୟାନ ଦେଲା। ଉଦ୍ଭିଦ ଉଦ୍ୟାନ ହେଉଛି ଏକ ସାର୍ବଜନୀନ ପ୍ରତିଷ୍ଠାନ ବା ସମସ୍ତେ ୟାକୁ କରିପାରିବେ।
ସେଠାରେ ଗବେଷଣା, ସଂରକ୍ଷଣ ଏବଂ ସର୍ବସାଧାରଣଙ୍କ ପରିଦର୍ଶନ ପାଇଁ ବିଭିନ୍ନ ପ୍ରକାରର ଫଳ, ଫୁଲ, ପନିପରିବା, ଔଷଧୀୟ ବ୍ୟବହାରରେ ଲାଗୁଥିବା ବିରଳ ଉଦ୍ଭିଦ ରଖାଯାଇଛି। ତାହେଲେ ଉଦ୍ଭିଦ ଉଦ୍ୟାନରେ କ'ଣ ହେଉଛି ନା ସମସ୍ତେ ଏଠି ଯାଇକି ଗବେଷଣା, ଯେଉଁମାନେ ସବୁ ପିଜି ଫିଜି କରୁଛନ୍ତି, ସେମାନେ ଯାଇ ଗବେଷଣା ମଧ୍ୟ କରିପାରିବେ। ସେଠିକାର ଯେଉଁ ଉଦ୍ଭିଦ ଅଛି, ତାକୁ ସଂରକ୍ଷଣ ମଧ୍ୟ କରିପାରିବେ ଏବଂ ସର୍ବସାଧାରଣ ଯାଇକି ପରିଦର୍ଶନ ମଧ୍ୟ କରିପାରିବେ ବା ଦେଖିପାରିବେ। ସେଠି କ'ଣ କ'ଣ ଦେଖିବେ ସେମାନେ ନା ଫଳ, ଫୁଲ, ପନିପରିବା, ବିଭିନ୍ନ ପ୍ରକାରର ଉଦ୍ଭିଦ ଅଛି ଏବଂ ଔଷଧୀୟ ବୃକ୍ଷ ମଧ୍ୟ ବହୁତ ପ୍ରକାରର ଅଛି। ଉଦାହରଣ ହେଉଛି ପାତାଳୀ ଗରୁଡ଼ ଗଛ ଅଛି, କମଣ୍ଡଳୁ ଗଛ ଅଛି। ଏଗୁଡ଼ିକ ପ୍ରାୟତଃ ଲୁପ୍ତ ପ୍ରାୟ ହୋଇଗଲେଣି, କିନ୍ତୁ ସେଇ ଉଦ୍ଭିଦ ଉଦ୍ୟାନରେ ଏଇସବୁ ଗଛକୁ ଅତି ଯତ୍ନର ସହିତ ଲଗାଯାଇଥାଏ ଏବଂ ପ୍ରତ୍ୟେକ ଉଦ୍ଭିଦର ବୈଜ୍ଞାନିକ ନାମ ଫଳକ ଗଛ ନିକଟରେ ରହିଥାଏ। ମାନେ ଏଇ ଉଦ୍ଭିଦରେ ଯେମିତି ପାତାଳୀ ଗରୁଡ଼, ତାର ଯେଉଁ ସାଇଣ୍ଟିଫିକ୍ ନେମ୍ ଅଛି ବା ବୈଜ୍ଞାନିକ ନାମ ଅଛି, ତା ପାଖରେ ବୋର୍ଡ଼ ମରା ହେଇକି ଲେଖାଯାଇଥାଏ। ଫଳରେ ଯିଏ ଯିବ, ସେଠି ତାର କମନ୍ ନେମ୍ ଜାଣିବା ସହିତ ସାଇଣ୍ଟିଫିକ୍ ନେମ୍ ମଧ୍ୟ ଜାଣିପାରିବ। ଦେଖ, ଭୁବନେଶ୍ୱର ଏକାମ୍ରକାନନ ଉଦ୍ଭିଦ ଉଦ୍ୟାନ ଏବଂ ନନ୍ଦନକାନନ ଅଭୟାରଣ୍ୟ ଭିତରେ ରହିଥିବା ନନ୍ଦନକାନନ ଉଦ୍ଭିଦ ଉଦ୍ୟାନ, ଏଇ ଦୁଇଟା ହେଉଛି ଆମର କ'ଣ ନା ଉଦ୍ଭିଦ ଉଦ୍ୟାନ ଭାବରେ ପରିଚିତ ବା ନନ୍ଦନକାନନ ଭାବରେ। ଏଠି ଏତେ ଏସବୁ ବ୍ୟତୀତ ଆଧୁନିକ ଜୈବ ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରାଯାଇ ବିପଦଗ୍ରସ୍ତ ଜାତିର ଜୀବମାନଙ୍କର ପେଶୀ ପୋଷଣ, ଅଣୁବଂଶ ବିସ୍ତାର ପ୍ରକ୍ରିୟାରେ ଶୀଘ୍ର ବୃଦ୍ଧି କରାଯାଉଛି। ତାର ଆଧୁନିକ ଜୈବ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ସେମାନଙ୍କର ପ୍ରଜନନ ଶକ୍ତିକୁ ବଢ଼ାଯାଉଛି। ପେଶୀ ପୋଷଣ, ଅଣୁବଂଶ ଦ୍ୱାରା ମଧ୍ୟ ତାଙ୍କର ଶୀଘ୍ର ବୃଦ୍ଧି କରାଯାଉଛି, ବଂଶ ବିସ୍ତାର କରାଯାଉଛି। ସେଗୁଡ଼ିକର ଜିନୋମକୁ ଜିନ୍ ବ୍ୟାଙ୍କ, ଜିନ୍ ଲାଇବ୍ରେରୀ ଇତ୍ୟାଦିରେ ଗଚ୍ଛିତ କରି ରଖାଯାଉଛି। ଫଳରେ ଅନ୍ୟ ପ୍ରାଣୀମାନଙ୍କ ଦେହରେ ସେଇ ଜିନ୍କୁ ପ୍ରବେଶ କରାଯାଇକି ସେମାନଙ୍କର ବଂଶ ବିସ୍ତାର କରାଯାଉଛି। ସେକେଣ୍ଡ ପଏଣ୍ଟ ଆମର ଦେଖ, ସ୍ୱସ୍ଥାନ ସଂରକ୍ଷଣ ବା ଇନ୍ ସିତୁ କନଜରଭେସନ୍ ଯେଉଁଟା ଆମେ କହୁଛେ। ଏହି ପ୍ରକାର ସଂରକ୍ଷଣ ବ୍ୟବସ୍ଥାରେ ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ସେମାନଙ୍କର ନିଜସ୍ୱ ପ୍ରାକୃତିକ ପରିବେଶ ରଖି ସେମାନଙ୍କୁ ସୁରକ୍ଷା ଦେବା ସହିତ ବନ୍ୟପ୍ରାଣୀମାନଙ୍କର ଯତ୍ନ ନିଆଯାଏ। ଏଠି ଯେଉଁ ରହିଲା ବାହ୍ୟ ସ୍ଥାନ ସଂରକ୍ଷଣ, ସେଟା ହେଉଛି ଗୋଟେ ଆବଦ୍ଧ ଭାବରେ ତାଙ୍କୁ ରଖାଯାଇକି ତାଙ୍କର ବଂଶବୃଦ୍ଧି କରାଯାଉଛି ବା ସେମାନଙ୍କର ସଂରକ୍ଷଣ ବ୍ୟବସ୍ଥା କରାଯାଉଛି। କିନ୍ତୁ ସ୍ୱସ୍ଥାନ ସଂରକ୍ଷଣ ମାନେ ସିଏ ଯେଉଁ ନିଜ ନିଜ ପ୍ରାଣୀ ହୁଅନ୍ତୁ ବା ଉଦ୍ଭିଦ ହୁଅନ୍ତୁ, ସେମାନେ ନିଜର ଯେଉଁ ପରିବେଶରେ ରହୁଛନ୍ତି, ପ୍ରାକୃତିକ ପରିବେଶରେ, ସେହି ପରିବେଶରେ ସେମାନଙ୍କୁ ରଖାଯାଏ ଏବଂ ସେଇଠି ହିଁ ସେମାନଙ୍କୁ ସୁରକ୍ଷା ଦିଆଯାଏ। ଏଇଗୁଡ଼ା କ'ଣ ନା ଏଇ ବ୍ୟବସ୍ଥା ଗୁଡ଼ିକ ଜାତୀୟ ଉଦ୍ୟାନ ଯେଉଁଗୁଡ଼ା ରହିଲା, ଅଭୟାରଣ୍ୟ ରହିଲା, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ପ୍ରାଣୀ ପ୍ରକଳ୍ପ, ଏସବୁ ଜାଗାରେ ଏଇ ସ୍ୱସ୍ଥାନ ସଂରକ୍ଷଣ ନିୟମ କାର୍ଯ୍ୟକାରୀ ହେଉଛି ବା ଏଇସବୁ ଜାଗାରେ ଏଇ ସ୍ୱସ୍ଥାନ ସଂରକ୍ଷଣ ନିୟମ ଅନୁଯାୟୀ ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ସେମାନଙ୍କର ନିଜସ୍ୱ ପ୍ରାକୃତିକ ପରିବେଶରେ ରଖି ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି ଏବଂ ସେମାନଙ୍କର ସଂରକ୍ଷଣ କରାଯାଉଛି। ପ୍ରଥମେ ପଢ଼ିବା ଜାତୀୟ ଉଦ୍ୟାନ। ଏଠି ଯେମିତି ପଢ଼ିଲେ ଆମେ ଚିଡ଼ିଆଖାନା ଆଉ ଉଦ୍ଭିଦ ଉଦ୍ୟାନ ଦୁଇଟା ପଢ଼ିଲେ ବାହ୍ୟ ସ୍ଥାନ ସଂରକ୍ଷଣର, ସେମିତି ସ୍ୱସ୍ଥାନ ସଂରକ୍ଷଣ ଯେଉଁ ରହିଲା, ଏ ପାଞ୍ଚ ଚାରି ପ୍ରକାର ସମସ୍ତଙ୍କ ବିଷୟରେ ଆମେ ପଢ଼ିବା। ଯେଉଁମାନଙ୍କୁ ଭିଡ଼ିଓ ଟିକେ ସ୍ଲୋ ଲାଗୁଥିବ, ସେମାନେ 1.5 ସ୍ପିଡ଼ କରି ଦେଖିପାରିବ ଏବଂ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ଼ ଲାଗୁଥିବ, ସେମାନେ ଟିକେ ସ୍ଲୋ କରି ଦେଖିବ। ଯଦି ଭଏସ୍ର କିଛି ପ୍ରୋବ୍ଲେମ୍ ହେଉଥିବ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ, କାରଣ ଆମର ଟିକେ ବାହାର ରୋଡ଼ରେ କାମ ହେଉଛି। ତେଣୁ ଯେଉଁମାନଙ୍କୁ ଟିକେ ଭଏସ୍ରେ ପ୍ରୋବ୍ଲେମ୍ ହେଉଥିବ, ସେମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବ। ତା ପୂର୍ବରୁ କହିବାକୁ ଚାହିଁବି, ଯେଉଁମାନେ ଭିଡ଼ିଓରେ ନୂଆ ଅଛ ବା ଚ୍ୟାନେଲରେ ନୂଆ ଅଛ, ସେମାନେ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରିବ ଆଉ ଭଲ ଭଲ କମେଣ୍ଟସ୍ ମଧ୍ୟ ଦେବ। ତାହେଲେ ଦେଖ ଅବିକା ଜାତୀୟ ଉଦ୍ୟାନ କ'ଣ ନା ବନ୍ୟଜୀବମାନଙ୍କୁ ସୁରକ୍ଷା ଦେବା ପାଇଁ ଦେଶର କେତେକ ଧାର୍ଯ୍ୟ ଜଙ୍ଗଲ ଅଞ୍ଚଳକୁ ଭାରତ ସରକାର ଜାତୀୟ ଉଦ୍ୟାନର ମାନ୍ୟତା ଦେଇଛନ୍ତି। ପର୍ଟିକୁଲାର ଗୋଟେ କେତେକ ଅଞ୍ଚଳକୁ ଆମ ଜାତୀୟ ଭାରତ ସରକାର କ'ଣ କରିଛନ୍ତି ନା ଜାତୀୟ ଉଦ୍ୟାନ ଭାବରେ କ'ଣ କରିଛନ୍ତି ନା ମାନ୍ୟତା ଦେଇଛନ୍ତି ବା ସେମାନଙ୍କୁ ପରମିସନ୍ ଦେଇଛନ୍ତି। ସେଠି ଯେଉଁ ପରିମାଣରେ ଅଧିକ ବନ୍ୟଜୀବମାନେ ରହୁଛନ୍ତି। ପରମିସନ୍ ଦେବା ଦ୍ୱାରା କ'ଣ ହେଇଛି ନା ଏହା କେନ୍ଦ୍ର ଆଉ ରାଜ୍ୟ ଆଇନ ପ୍ରଣୟନ ପ୍ରତିଷ୍ଠା ଦ୍ୱାରା ପ୍ରତିଷ୍ଠା ହୋଇଥାଏ। କିନ୍ତୁ ଏହାର ପରିଚାଳନା କେଉଁମାନେ କରିଥାନ୍ତି? ପରିଚାଳନା ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱ ନିର୍ଦ୍ଦିଷ୍ଟ ରାଜ୍ୟ ସରକାର। ମାନେ ଯେଉଁ ଜଙ୍ଗଲକୁ ଆମର ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି, ସେ ଜଙ୍ଗଲଟା ଯେଉଁ ରାଜ୍ୟରେ ଯାଉଥିବ, ସେଇ ରାଜ୍ୟ ହିଁ ତା'ର ପରିଚାଳନା ଏବଂ ରକ୍ଷଣାବେକ୍ଷଣ କରିପାରିବେ। କିନ୍ତୁ ତା'ର ଆଇନ ପ୍ରଣୟନ କରିବେ କିଏ ନା ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ମିଳିତ ଭାବରେ କରିପାରିବେ। କିନ୍ତୁ ଜଙ୍ଗଲଟି ପର୍ଟିକୁଲାର ଯେଉଁ ରାଜ୍ୟରେ ଥିବ, ସେଇ ରାଜ୍ୟ ହିଁ ଏହାର ରାଜ୍ୟ ସରକାର ହିଁ ଏହାର ପରିଚାଳନା ଆଉ ରକ୍ଷଣାବେକ୍ଷଣ କରିପାରିବେ। ଗଛ କାଟିବା, ଗୃହପାଳିତ ପଶୁଚାରଣ, ଶିକାର ଓ ବନ୍ଧୁକ ଇତ୍ୟାଦିକୁ ନେଇ ଉଦ୍ୟାନ ମଧ୍ୟକୁ ପ୍ରବେଶ ନିଷେଧ। ତାହେଲେ ଗଛ ସେ ଜଙ୍ଗଲରୁ କଟାଯାଇ ପାରିବନି, ଗୃହପାଳିତ ପଶୁମାନଙ୍କ ସେଠି ଯାଇ ଚରିପାରିବେନି, ଶିକାର କରିପାରିବେନି ଏବଂ ବନ୍ଧୁକ ନେଇ ସେ ଜଙ୍ଗଲ ଭିତରକୁ ପ୍ରବେଶ ନିଷିଦ୍ଧ କରାଯାଇଛି। ଏଥିସହିତ ଆଉ କ'ଣ ହେଇଛି ନା ଏଥିସହିତ ଜାତୀୟ ଉଦ୍ୟାନର ଅନ୍ତଃସ୍ଥଳ କୋର୍ ଜୋନ୍ରେ ମଣିଷ ବସତି ନିଷିଦ୍ଧ। ଜାତୀୟ ଉଦ୍ୟାନରେ ଯେଉଁଟା ଅନ୍ତଃସ୍ଥଳ ବା ଭିତରେ ଯେଉଁ ଅଞ୍ଚଳ ସବୁ ରହିଲା, ସେଠି ମଣିଷମାନେ ବସବାସ କରିପାରିବେ ନାହିଁ। ଆମ ଓଡ଼ିଶାରେ ଏମିତି ଏକମାତ୍ର ଜାତୀୟ ଉଦ୍ୟାନ ଅଛି, ଯେଉଁଟା ହେଉଛି ଭିତରକନିକା।
ଏବଂ ଓଡ଼ିଶାରେ ଅଛି ଶିମିଳିପାଳ। ହେଲା, ଓଡ଼ିଶାରେ ଦୁଇଟା ଜାଗା ଅଛି, ଗୋଟେ ହେଉଛି ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଶିମିଳିପାଳକୁ। ଶିମିଳିପାଳ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ପ୍ରସ୍ତାବିତ ଅବସ୍ଥାରେ ଅଛି। ନେକ୍ସଟ ଦେଖ କ'ଣ ନା ଅଭୟାରଣ୍ୟ। ଅଭୟାରଣ୍ୟର ସ୍ଥାପନ ଓ ପରିସୀମା ନିର୍ଦ୍ଧାରଣ ଘୋଷଣା ରାଜ୍ୟ ସରକାର କରିଥାନ୍ତି। ଅଭୟାରଣ୍ୟ କେଉଁଠି ସ୍ଥାପନା କରାଯିବ, ତା'ର ପରିସୀମା ବା କେତେ ସାଇଜ୍ର ହେବ, ସେଟା ପରିସୀମା ତାକୁ ରାଜ୍ୟ ସରକାର ନିର୍ଦ୍ଧାରଣ କରିଥାନ୍ତି। ଅଭୟାରଣ୍ୟ ଭିତରେ ଶିକାର ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ଥାଏ, ମାନେ କେହି ବି ଶିକାର କରିପାରିବେ ନାହିଁ। କିନ୍ତୁ ଅଭୟାରଣ୍ୟରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଗୃହପାଳିତ ପଶୁଚାରଣ ନିଷିଦ୍ଧ ନୁହେଁ। ଅର୍ଥାତ୍ ଅଭୟାରଣ୍ୟରେ ଏଠି କ'ଣ ନା ଜାତୀୟ ଉଦ୍ୟାନ କେହି ଗଛ କାଟି ପାରିବେନି, ଶିକାର କରିପାରିବେନି, ପଶୁଚାରଣ କରିପାରିବେନି କି ମଣିଷମାନେ ମଧ୍ୟ ରହିପାରିବେ ନାହିଁ। କିନ୍ତୁ ଅଭୟାରଣ୍ୟରେ ଶିକାର କରିବା ନିଷିଦ୍ଧ ଅଟେ, କିନ୍ତୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିପାରିବ, ଗୃହପାଳିତ ପଶୁଚାରଣ ମଧ୍ୟ କରିପାରିବ। ଅଭୟାରଣ୍ୟରେ ବନ୍ୟପ୍ରାଣୀଙ୍କୁ କୌଣସି କ୍ଷତି ନ ଘଟୁଥିବା ପର୍ଯ୍ୟନ୍ତ ବେସରକାରୀ ସଂସ୍ଥାର ମାଲିକାନା ରହିପାରିବ। ଯଦି କୌଣସି ମାଲିକାନା ବା କୌଣସି ସଂସ୍ଥା ବେସରକାରୀ ଭାବରେ ସେଠି ଅଛି, ଯାହାଦ୍ୱାରା ବନ୍ୟପ୍ରାଣୀମାନଙ୍କୁ କୌଣସି ବି ଅସୁବିଧା ହେଉନାହିଁ, ତାହେଲେ ସେଟା ରହିପାରିବ। ଯଦି ସେ କୌଣସି ଅସୁବିଧା ହେବ, ତାହେଲେ ସେଟା ଉଠାଯିବ। ଓଡ଼ିଶାରେ ଏମିତି ଅଛି ଚିଲିକା, ଯେଉଁଟା କୁହାଯାଉଛି ନଳବନ ଅଭୟାରଣ୍ୟ, ପରିବ୍ରାଜୀ ବିଦେଶୀ ପକ୍ଷୀମାନଙ୍କ ସମାଗମ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଇ ଶୀତଦିନେ ଚିଲିକାକୁ ବହୁତ ମାତ୍ରାରେ ପକ୍ଷୀ ଆସନ୍ତି। ତେଣୁ ତାକୁ ପକ୍ଷୀ ମାନଙ୍କ ବା ପରିବ୍ରାଜୀ ପକ୍ଷୀ ବା ବିଦେଶରୁ ଯେଉଁ ପକ୍ଷୀମାନେ ଆସନ୍ତି, ସେଠି ରୁହନ୍ତି। ଚନ୍ଦକା ଅଛି ଆମର ତମପଡ଼ା ଅଭୟାରଣ୍ୟ, ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ। ଆମ ଓଡ଼ିଶାରେ ଏଇ ଦୁଇଟା ଜାଗା ଅଛି ଅଭୟାରଣ୍ୟ, ଗୋଟେ ହେଉଛି ଚିଲିକା ଆଉ ଗୋଟେ ହେଉଛି ଚନ୍ଦକା। ପଏଣ୍ଟ ଦେଖ, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ପୃଥିବୀର ବହୁ ଦେଶରେ ୟୁନେସ୍କୋ ଦ୍ୱାରା ଏହି କାର୍ଯ୍ୟକ୍ରମ 1973 ମସିହାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ବନ୍ୟପ୍ରାଣୀଙ୍କ ସହିତ ସମ୍ପୂର୍ଣ୍ଣ ଜଙ୍ଗଲ ପରିସଂସ୍ଥାର ସଂରକ୍ଷଣ। ତାହେଲେ ଜୈବମଣ୍ଡଳ ସଂରକ୍ଷିତ ଆଇନ କେବେଠୁ ଷ୍ଟାର୍ଟ ହେଲା ନା 1973 ମସିହାରୁ ଷ୍ଟାର୍ଟ ହୋଇଛି ୟୁନେସ୍କୋ ଦ୍ୱାରା। ହେଲା କି? ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ନା ବନ୍ୟପ୍ରାଣୀଙ୍କ ସହିତ ସମ୍ପୂର୍ଣ୍ଣ ଜଙ୍ଗଲଟାକୁ ଆମେ କେମିତି ସଂରକ୍ଷଣ କରିପାରିବା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଙ୍ଗଲରେ ମାଟି ଏବଂ ପାଣିର ସଂରକ୍ଷଣ ସହିତ ସେହି ଅଞ୍ଚଳରେ ବାସ କରୁଥିବା ଆଦିମ ଅଧିବାସୀମାନଙ୍କୁ ମଧ୍ୟ ସଂରକ୍ଷଣ କାର୍ଯ୍ୟକ୍ରମରେ ସାମିଲ କରାଯାଉଛି। ତାହେଲେ ଏଇ ଆଇନ ଅନୁଯାୟୀ, ସଂରକ୍ଷିତ ଜୈବମଣ୍ଡଳ ସଂରକ୍ଷିତ ଆଇନ ଅନୁଯାୟୀ ଜଙ୍ଗଲରେ ଯେଉଁ ବନ୍ୟପ୍ରାଣୀ ଅଛନ୍ତି, ସେମାନଙ୍କୁ ସୁରକ୍ଷା ବା ସଂରକ୍ଷଣ କରାଯିବା ସହିତ ସେଠିକାର ମାଟି ଏବଂ ପାଣିକୁ ମଧ୍ୟ ସଂରକ୍ଷଣ କରାଯାଉଛି, ଯେମିତିକି ମାଟି କ୍ଷୟ ନ ହେବ ଏବଂ ପାଣି ମଧ୍ୟ କ୍ଷୟ ନ ହେବ ବା ପ୍ରଦୂଷିତ ନ ହେବ। ତେଣୁ ଏଥିରେ ଯେଉଁ ସଂସ୍ଥା କାମ କରୁଛି, ସେମାନେ ମଧ୍ୟ ଏଇ ଜଙ୍ଗଲ ଅଞ୍ଚଳରେ ଯେଉଁ ଆଦିମ ଅଧିବାସୀମାନେ ଅଛନ୍ତି, ସେମାନଙ୍କୁ ଏଇ କାର୍ଯ୍ୟକ୍ରମରେ ସାମିଲ କରାଯାଉଛି। ଭାରତରେ ଏପର୍ଯ୍ୟନ୍ତ 18ଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି। ସେଥିମଧ୍ୟରୁ ଓଡ଼ିଶାର ଶିମିଳିପାଳ ହେଉଛି ଅନ୍ୟତମ ଜୈବମଣ୍ଡଳ। ତାହେଲେ ଆମ ଓଡ଼ିଶାରେ ଗୋଟେ ଜୈବମଣ୍ଡଳ ଅଛି। ଏପର୍ଯ୍ୟନ୍ତ ପୁରା ଭାରତରେ ଆମର 18ଟି ଜୈବମଣ୍ଡଳ ଅଛି ଏବଂ ଆମ ଓଡ଼ିଶାରେ ଗୋଟେ ଜୈବମଣ୍ଡଳ ଅଛି, ମୁଖ୍ୟତଃ ସେଟା ହେଉଛି ଶିମିଳିପାଳ। ଲାଷ୍ଟରେ ଦେଖ, 4 ନମ୍ବର ଦେଇଛି ପ୍ରାଣୀ ପ୍ରକଳ୍ପ। କେତେକ ଲୁପ୍ତପ୍ରାୟ ଜାତିର ପ୍ରାଣୀମାନଙ୍କର ସ୍ୱତନ୍ତ୍ର ସୁରକ୍ଷା ପାଇଁ ଅନେକ ସ୍ଥାନରେ ପ୍ରାଣୀ ପ୍ରକଳ୍ପମାନ ସ୍ଥାପନ କରାଯାଇଛି। ଯେମିତିକି ଓଡ଼ିଶାର ଶିମିଳିପାଳଠାରେ ବ୍ୟାଘ୍ର ପ୍ରକଳ୍ପ କରାଯାଇଛି, ସାତକୋଶିଆଠାରେ ଘଡ଼ିଆଳ କୁମ୍ଭୀରର ପ୍ରକଳ୍ପ କରାଯାଇଛି। ଏହାର ଅର୍ଥ କ'ଣ ନା ଓଡ଼ିଶାର ଶିମିଳିପାଳଠାରେ ବ୍ୟାଘ୍ର ପ୍ରକଳ୍ପ ନା କେବଳ ବାଘ ହିଁ ସେଠି ଅଛନ୍ତି, କେବଳ ବାଘ ହିଁ ସେଠି ଅଛନ୍ତି, ବିଭିନ୍ନ ପ୍ରକାରର ବାଘ ହିଁ ଅଛନ୍ତି, ଯେଉଁମାନଙ୍କୁ କି ବହୁ ମାନେ ସ୍ପେଶାଲ ୱେରେ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି ବା ସେମାନଙ୍କର ସୁରକ୍ଷା କରାଯାଉଛି। ସେମିତି ସାତକୋଶିଆଠାରେ ଘଡ଼ିଆଳ କୁମ୍ଭୀରମାନେ ଅଛନ୍ତି, ସେମାନଙ୍କୁ ପ୍ରୋଟେକ୍ଟ କରାଯାଉଛି। ସଂରକ୍ଷଣ ପାଇଁ ଆଇନ ବ୍ୟବସ୍ଥା। ଆମ ଭାରତ ସରକାର ହୁଅନ୍ତୁ, ସେ କ'ଣ କରିଛନ୍ତି ନା ଏଇ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରିଛନ୍ତି। ଯେମିତିକି ପ୍ରଥମ କରିଛନ୍ତି ଜଙ୍ଗଲ ଓ ବନ୍ୟଜୀବ ସୁରକ୍ଷା ନିମନ୍ତେ, ଜଙ୍ଗଲ ବି ସୁରକ୍ଷା ହେବ ଏବଂ ବନ୍ୟଜୀବମାନେ ସୁରକ୍ଷା ହେବେ, ସେମାନଙ୍କ ପାଇଁ 1927 ମସିହାରେ ଜଙ୍ଗଲ ଆଇନ ତିଆରି ହେଇଥିଲା। 1988 ମସିହାରେ ଜାତୀୟ ଜଙ୍ଗଲ ନୀତି ତିଆରି ହେଇଥିଲା ଏବଂ 1972 ମସିହାରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ତିଆରି କରାଯାଇଥିଲା। ଏସବୁ ମନେ ରଖିବା, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ତୁମର ସର୍ଟ କୋଶ୍ଚିନ୍ ପଡ଼ିପାରେ ଏବଂ ଫିଲ୍ ଇନ୍ the blanks ମଧ୍ୟ ପଡ଼ିପାରେ, ହେଲା କି? ମ୍ୟାଚିଂ ବି ପଡ଼ିପାରେ, ଟ୍ରୁ ଫଲ୍ସ ବି ପଡ଼ିପାରେ। ଏଥିରୁ ସର୍ଟ ମାନେ ସର୍ଟ ଟାଇପ୍ ଯାହା ବି ହେଇପାରେ, ଏଠୁ ଆସିବ। ତେଣୁ ଭଲ ଭାବରେ ମନେ ରଖିବ। 1927 ମସିହାରେ କ'ଣ ଆସିଥିଲା ନା ଜଙ୍ଗଲ ଆଇନ ଆସିଥିଲା। 1988 ମସିହାରେ ଜାତୀୟ ଜଙ୍ଗଲ ନୀତି ଆସିଥିଲା ଏବଂ 1972 ମସିହାରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଆସିଥିଲା। 2003 ମସିହାରେ ତୁମର ଭାରତ ସରକାରଙ୍କ ଜୈବ ବିବିଧତା ସଂରକ୍ଷଣ ପାଇଁ ଜାତୀୟ ଜୈବ ବିବିଧତା ଆଇନ ବା ନ୍ୟାସନାଲ୍ ବାୟୋଡାଇଭର୍ସିଟି ଆକ୍ଟ ପ୍ରଣୟନ ହୋଇଛି। ହେଲା, ଏଇ ଚାରିଟା ପଏଣ୍ଟ ତୁମେ ଭଲ ଭାବରେ ମୁଖସ୍ଥ କରିବ ବା ମନେ ରଖିବ। ନେକ୍ସଟ ଦେଖ, ତୁମର ଦେଇଛି ଜାତୀୟ ସରି ଜଙ୍ଗଲ ଓ ବନ୍ୟଜାତ ଦ୍ରବ୍ୟ ସଂରକ୍ଷଣରେ, ଜଙ୍ଗଲ ଓ ବନ୍ୟଜାତ ଦ୍ରବ୍ୟ ସଂରକ୍ଷଣରେ ଜନସାଧାରଣଙ୍କ ଭୂମିକା।
କେବଳ ବୈଷ୍ଣୋଇ ସମ୍ପ୍ରଦାୟ ନୁହନ୍ତି, ଭାରତର ସାଧାରଣ ଗ୍ରାମବାସୀ ଓ କୃଷକ ମଧ୍ୟ ଜଙ୍ଗଲ ସଂରକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତାହେଲେ କେବଳ ଆମେ ଯେଉଁ ପୂର୍ବରୁ ପଢ଼ିଲେ ବୈଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ଜଙ୍ଗଲ ଏବଂ ବନ୍ୟଜୀବଙ୍କୁ ସଂରକ୍ଷଣ ଦେଇଥାନ୍ତି, ତାହା ନୁହେଁ, ଭାରତର ପ୍ରତ୍ୟେକ ସାଧାରଣ ଜନତା, ଗ୍ରାମବାସୀ, କୃଷକ ମଧ୍ୟ ଜଙ୍ଗଲ ସଂରକ୍ଷଣରେ ୟାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। 1970 ଦଶକରେ ଅଧୁନା ଉତ୍ତରାଖଣ୍ଡ ରାଜ୍ୟର ହିମାଳୟ ପାଦଦେଶରେ ଅହିଂସା ମାର୍ଗରେ ପରିଚାଳିତ ଏକ ପରିବେଶ ଆନ୍ଦୋଳନ ସାଧାରଣ ଜନତା, ମୁଖ୍ୟତଃ ମହିଳାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତାହେଲେ ହିମାଳୟ ପାଦଦେଶରେ 1970 ମସିହାରେ ଉତ୍ତରାଖଣ୍ଡର ହିମାଳୟ ପାଦଦେଶରେ କ'ଣ ହେଇଥିଲା ନା ଅହିଂସା ଦ୍ୱାରା, ନା ମାର୍ଗ ମାଡ଼ ପିଟାପିଟି ଅଛି ନା କିଛି ହିଂସାତ୍ମକ କାର୍ଯ୍ୟ ଅଛି, ଅହିଂସା ଦ୍ୱାରା ମହିଳାମାନଙ୍କ ଦ୍ୱାରା ପରିବେଶ ବିଷୟରେ ଗୋଟେ ପରିବେଶ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହାକୁ ଚିପକୋ ଆନ୍ଦୋଳନ କୁହାଯାଏ। ଏଇ ଆନ୍ଦୋଳନକୁ କ'ଣ କୁହାଯାଏ ନା ଚିପକୋ ଆନ୍ଦୋଳନ। ତାମାନେ ଚିପକୋ ଆନ୍ଦୋଳନ 1970 ଦଶକରେ ଆରମ୍ଭ ହେଇଥିଲା। କାହା ଦ୍ୱାରା ଆରମ୍ଭ ହେଇଥିଲା ନା ମହିଳାଙ୍କ ଦ୍ୱାରା ହେଇଥିଲା। ଆକୁ ଚିପକୋ ଆନ୍ଦୋଳନ କାହା ପାଇଁ ହେଇଥିଲା ନା ପରିବେଶ ସୁରକ୍ଷା ପାଇଁ ହୋଇଥିଲା। ତାହେଲେ ହିନ୍ଦୀରେ ଚିପକୋର ଅର୍ଥ କ'ଣ ନା କୁଣ୍ଢାଇ ଧରିବା। ଚିପକୋର ଅର୍ଥ କ'ଣ ନା କୁଣ୍ଢାଇ ଧରିବା। କ'ଣ ସେ ଚିପକୋ ଆନ୍ଦୋଳନ ଦେଖ। 1973 ମସିହା ବେଳକୁ ଭାରତ ସରକାର ହିମାଳୟ ପାଦଦେଶରୁ ଗଛ କାଟିବା ପାଇଁ ବିଭିନ୍ନ ଦେଶୀ ଓ ବିଦେଶୀ କମ୍ପାନୀକୁ ଅନୁମତି ଦେଲେ। 1973 ମସିହାରେ କ'ଣ ହେଲା ନା ଭାରତ ସରକାର ହିମାଳୟ ପାଦଦେଶରେ ଯେତେ ବି ସବୁ ଗଛ ଅଛି, ତାକୁ ଦେଶୀ ଏବଂ ବିଦେଶୀ କମ୍ପାନୀମାନଙ୍କୁ ସେଠାରୁ ସବୁ ଗଛ କାଟିକି ଆଣିବାକୁ ମାନେ ଅନୁମତି ଦେଲେ। କିନ୍ତୁ ସେହି ଅଞ୍ଚଳର କୃଷକମାନଙ୍କୁ ଚାଷ ପାଇଁ ବ୍ୟବହୃତ ଲଙ୍ଗଳ ଇତ୍ୟାଦି ଉପକରଣ ତିଆରି ପାଇଁ କାଠ କାଟିବାକୁ ଅନୁମତି ଦେଲେ ନାହିଁ। ସେତେବେଳେ, ଏବେ ତ ଲୁହା ଲଙ୍ଗଳ ଅଛି, କିନ୍ତୁ ସେତେବେଳେ ଲୁହା ଲଙ୍ଗଳ ନଥିଲା, କାଠର ଲଙ୍ଗଳ ଥିଲା। ସେତେବେଳେ ଯେଉଁ କୃଷକମାନେ ଲଙ୍ଗଳ ବ୍ୟବହାର କରୁଥିଲେ, କାଠର ଥିଲା। ସେମାନଙ୍କୁ କାଠ କାଟିବା ପାଇଁ, ଗଛ କାଟିବା ପାଇଁ ବା କାଠ ବ୍ୟବହାର କରିବା ପାଇଁ ଗଛ କାଟିବା ପାଇଁ ସରକାର ଅନୁମତି ଦେଲେ ନାହିଁ, କିନ୍ତୁ କମ୍ପାନୀକୁ ଗଛ କାଟିବା ପାଇଁ ଅନୁମତି ଦେଲେ। ତାହେଲେ ବହୁଳ ଭାବରେ ଗଛ କଟା ଯୋଗୁଁ ସେହି ଅଞ୍ଚଳରେ ଜଳ ସମସ୍ୟା ମଧ୍ୟ ଦେଖାଦେଲା ଏବଂ ମୃତ୍ତିକା କ୍ଷୟ ଘଟିଲା। ଜଳ ଜାଣିଛେ, ଜଳ ସମସ୍ୟା କେମିତି ଦେଖାଦେବ? ଅଧିକ ଗଛ କାଟିଦେଲେ ଆମର ଯେଉଁ ଜଳଚକ୍ର ଅଛି, ସେଇଟା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଜଳ ସମସ୍ୟା ଦେଖାଗଲା ଏବଂ ଗଛ ଯେହେତୁ କାଟିଦେଲେ, ମୃତ୍ତିକାକୁ କେହି ଧରି ରଖିବାକୁ ନାହିଁ, ତେଣୁ ମୃତ୍ତିକା କ୍ଷୟ ମଧ୍ୟ ଘଟିଲା। ଅନେକ ସମୟରେ ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ହେଲା। ବନ୍ୟା ଯୋଗୁଁ 1964 ମସିହାରେ ପ୍ରାୟ 200 ଲୋକଙ୍କର ପ୍ରାଣହାନି ହେଲା। ବାଦଲ ଫଟା ମାନେ ହଠାତ୍ ଥିବ ଥିବ ଗୋଟେ ଜାଗାରେ ଅଚାନକ ବର୍ଷା ହେବ, ମାନେ ବହୁତ ଭୀଷଣ ମାତ୍ରାରେ ବର୍ଷା ହେବ। ଏଇଠି ହେଉଥିବ, କିଛି ଅଞ୍ଚଳରେ ହେଉଥିବ, କିନ୍ତୁ ସେପଟ ଅଞ୍ଚଳରେ ହେଉନଥିବ। ତାକୁ କୁହାଯାଏ ବାଦଲ ଫଟା ବର୍ଷା, ମାନେ ବହୁତ ଭୀଷଣ ମାତ୍ରାରେ ସେ ବର୍ଷାଟା ହୁଏ। ଏଇ 1964 ମସିହାରେ ଏଇ ଯେଉଁ ବନ୍ୟା ହେଇଥିଲା, ଏଇ ବାଦଲ ଫଟା ବର୍ଷା ଯେଉଁ ବନ୍ୟା ହେଇଥିଲା, ସେଥିରେ ପ୍ରାୟ 200 ଲୋକଙ୍କର ପ୍ରାଣହାନି ହୋଇଥିଲା। ଫଳସ୍ୱରୂପ ଜନ ଅସନ୍ତୋଷ ବଢ଼ିବାରେ ଲାଗିଲା। ସେହି ସମୟରେ ରମନ ମାଗାସାସେ ପୁରସ୍କାର ବିଜେତା ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ ନାମକ ଜଣେ ପରିବେଶବିତ୍ ସାଧାରଣ ଜନତା ଓ କୃଷକଙ୍କୁ ନେଇ ଦାସୋଳି ଗ୍ରାମ ସ୍ୱରାଜ ମଣ୍ଡଳ ନାମକ ଏକ ସଂଗଠନ ଗଢ଼ିଲେ। ତାହେଲେ ଏଇ ଯେଉଁ ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ ଅଛନ୍ତି, ତାଙ୍କୁ କେଉଁ ପୁରସ୍କାର ମିଳିଥିଲା ନା ରମନ ମାଗାସେସେ ପୁରସ୍କାର ମିଳିଥିଲା। ସେ ସାଧାରଣ ଜନତା ପରିବେଶବିତ୍ ଜଣେ ଥିଲେ। ସେ ସାଧାରଣ ଜନତା ଓ କୃଷକଙ୍କୁ ନେଇକି ଗୋଟେ ମଣ୍ଡଳ ଗଠନ କଲେ। ସେ ମଣ୍ଡଳର ନାଁ ହେଉଛି ଦାସୋଳି ଗ୍ରାମ ସ୍ୱରାଜ ମଣ୍ଡଳ। ଗୋଟେ ସଂଗଠନ ତିଆରି କଲେ। ଜଙ୍ଗଲରୁ ଗଛ କାଟିବା ବିରୁଦ୍ଧରେ ସେ ଚିପକୋ ଆନ୍ଦୋଳନର ପ୍ରଥମ ସୂତ୍ରପାତ ମଣ୍ଡଳ ଗ୍ରାମରୁ ହିଁ ଆରମ୍ଭ କରିଥିଲେ। ତାହେଲେ ଏଇ ଯେଉଁ ଗଛ କାଟିବା ବିରୁଦ୍ଧରେ ଏଇ ଚିପକୋ ଆନ୍ଦୋଳନ, ମାନେ ଗଛ, ଚିପକୋ ମାନେ କ'ଣ? କୁଣ୍ଢାଇ ଧରିବା। ଗଛ ଯେତେବେଳେ ଏଇ କମ୍ପାନୀ ମାନେ କାଟିବାକୁ ଆସିଲେ, ସେମାନେ ଗଛକୁ କାଟିବାକୁ ଦେଲେନି, ଗଛକୁ କୁଣ୍ଢେଇକି ଧଇଲେ ଯେ ଆମେ ଗଛ କାଟିବାକୁ ତୁମକୁ ଦେବୁ ନାହିଁ। ତାହେଲେ ଏଇ ଯେଉଁ ଚିପକୋ ଆନ୍ଦୋଳନ କେଉଁଠୁ ଷ୍ଟାର୍ଟ ହେଇଥିଲା ନା ମଣ୍ଡଳ ଗ୍ରାମରୁ ଆରମ୍ଭ ହୋଇଥିଲା। ଶ୍ରୀଯୁକ୍ତ ଭଟ୍ଟଙ୍କର ନେତୃତ୍ୱରେ ସାଧାରଣ ଗ୍ରାମବାସୀ ଓ କୃଷକ ଜଙ୍ଗଲକୁ ଯାଇ ଗଛକୁ, ମୁଁ କହିସାରିଲିଣି, ଗଛକୁ କୁଣ୍ଢାଇ ଗଛ କଟାଳିମାନଙ୍କୁ ଗଛ କାଟିବାରୁ ବାରଣ କରିଥିଲେ। ଯେହେତୁ ସେମାନେ ଗଛ କାଟିବାକୁ କେମିତି ରଖିଥିଲେ ନା ଗଛକୁ କୁଣ୍ଢେଇକି ଧରିଥିଲେ, ଆଉ ହିନ୍ଦୀ ଭାଷାରେ ଚିପକୋର ଅର୍ଥ ହେଉଛି କୁଣ୍ଢେଇ ଧରିବା, ତେଣୁ ଏହି ଆନ୍ଦୋଳନକୁ ଚିପକୋ ଆନ୍ଦୋଳନ ବୋଲି ମଧ୍ୟ କୁହାଯାଏ। ଏହି ଆନ୍ଦୋଳନର ସଫଳତା ପରେ ଶ୍ରୀଯୁକ୍ତ ସୁନ୍ଦରଲାଲ ବହୁଗୁଣା ନାମକ ଜଣେ ପରିବେଶବିତ୍ ରେନି ଗ୍ରାମରେ ଏହି ଆନ୍ଦୋଳନ ଆରମ୍ଭ କରିଥିଲେ। ତାହେଲେ ଏହି ଆନ୍ଦୋଳନଟା ଏତେ ମାତ୍ରାରେ ପ୍ରସିଦ୍ଧି ଲାଭ କରିଥିଲା ଯେ ସୁନ୍ଦରଲାଲ ବହୁଗୁଣା ଜଣେ ଅନ୍ୟ ଜଣେ ପରିବେଶବିତ୍ ଥିଲେ, ସେ ତାଙ୍କ ଅଞ୍ଚଳରେ ବା ରେନି ଗ୍ରାମରେ ଏ ଗଛ କାଟିବାକୁ ରୋକିବା ପାଇଁକି ଏହି ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ଗ୍ରାମର ଗୌରୀ ଦେବୀ ନାମ୍ନୀ ଜଣେ ମହିଳା ଗ୍ରାମର ଅନ୍ୟ କିଛି ମହିଳାଙ୍କୁ ନେଇ ଜଙ୍ଗଲ ଭିତରେ ଗଛକୁ କୁଣ୍ଢାଇ ଧରି ଗଛ କାଟାଳିକୁ ବାଧା ଦେଇଥିଲେ। ତାହେଲେ ଏଥିରେ ମହିଳା ଜଣେ ଅଂଶଗ୍ରହଣ କରିଥିଲେ, ହେଉଛି ଗୌରୀ ଦେବୀ ତାଙ୍କ ନାଁ ଥିଲା। ସେ ଏଇ ରେନି ଗ୍ରାମରେ ଗଛ କାଟିବାକୁ ଅଟକାଇବା ଯୋଗୁଁ କେମିତି କରିଥିଲେ ନା ଏଇ ଯେଉଁ ଗଛକୁ କୁଣ୍ଢେଇ ଧରିକି ଗଛ କଟାଳିମାନଙ୍କୁ ଅଟକେଇଥିଲେ। କଣ୍ଟ୍ରାକ୍ଟରଙ୍କ ଗୁଣବାହିନୀର ତିରସ୍କାର ଏବଂ ବନ୍ଧୁକ ମୁନକୁ ମହିଳାମାନେ ଭ୍ରୂକ୍ଷେପ କରିଥିଲେ। ମାନେ ଏଇ ଯେଉଁ କଣ୍ଟ୍ରାକ୍ଟର ଗୁଣ୍ଡା ଦଳ ଆସିଥିଲେ, ସେମାନଙ୍କ ଯେଉଁ ମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଆଉ ବନ୍ଧୁକ ଦେଖାଇଥିଲେ, ତାକୁ ମଧ୍ୟ ମହିଳାମାନେ ଖାତିର କରିନଥିଲେ ବା ଡରି ନଥିଲେ। ବାଧ୍ୟ ହୋଇ ଗଛ କଟାଳିମାନେ ଫେରି ଯାଇଥିଲେ। ଯେତେବେଳେ ମାନେ ଗଛ କାଟିବାକୁ ସେ ଦେଇନଥିଲେ, ଯେତେ ବି ଯାହା ଅତ୍ୟାଚାର କଲେ ମଧ୍ୟ, ବନ୍ଧୁକ ଦେଖାଇ ଧମକ ଦେଲେ ମଧ୍ୟ ସେମାନେ ଡରି ନଥିଲେ। ତେଣୁ ବାଧ୍ୟ ହୋଇ ଗଛ କଟାଳିମାନେ ଗଛ ନ କାଟିକି ଫେରି ଯାଇଥିଲେ। ଏହି ଖବର ପ୍ରଚାର ହୋଇଯିବା ପରେ ପ୍ରାୟ 150ଟି ଗ୍ରାମର ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଶ୍ରୀଯୁକ୍ତ ବହୁଗୁଣା ହିମାଳୟ ପାଦଦେଶରେ ପ୍ରାୟ 5000 କିଲୋମିଟର ପଦଯାତ୍ରା କରି ଜଙ୍ଗଲ ସୁରକ୍ଷା ବାର୍ତ୍ତା ପ୍ରଚାର କରିଥିଲେ। ଏ ଯେଉଁ ସୁନ୍ଦରଲାଲ ବହୁଗୁଣା, ସେ ହିମାଳୟର ପାଦଦେଶରେ କ'ଣ କଲେ ନା 5000 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିକି ଜଙ୍ଗଲ ସୁରକ୍ଷା କଥା ସମସ୍ତଙ୍କୁ ପ୍ରଚାର କରିଥିଲେ। ଏହି ଆନ୍ଦୋଳନ ଦୀର୍ଘ 8 ବର୍ଷ ଚାଲିଥିଲା। ଶେଷରେ ଏକ କମିଟିର ସୁପାରିଶ କ୍ରମେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେହି ଅଞ୍ଚଳରେ ରହିଥିବା ଜଙ୍ଗଲର ପୂର୍ବାବସ୍ଥା ଫେରିବା ପର୍ଯ୍ୟନ୍ତ 15 ବର୍ଷ ପାଇଁ ଜଙ୍ଗଲରୁ କାଠ କାଟିବା ପାଇଁ ସମ୍ପୂର୍ଣ୍ଣ ରୂପରେ ନିଶ୍ଚିତ କରିଥିଲେ। ଯେତିକି ଗଛ କଟା ହେଇଯାଇଥିଲା, ତାର ପୁନରୁଦ୍ଧାର କରିବା ପାଇଁକି ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଆମର ଇନ୍ଦିରା ଗାନ୍ଧୀ। ସିଏ ପରମିସନ୍ ଦେଇଥିଲେ କି 15 ବର୍ଷ ପାଇଁକି ଯେତିକି କଟା ହେଇଯାଇଛି, ତାରି ଭରପାଇ କରିବା ପାଇଁ, ଭରଣ ପୋଷଣ କରିବା ପାଇଁକି 15 ବର୍ଷ ପାଇଁ ସେ ଜଙ୍ଗଲରୁ ଆଉ କାଠ କଟାଯିବ ନାହିଁ। ଚିପକୋ ଆନ୍ଦୋଳନର ସଫଳତା ପରେ ଭାରତର ଅନ୍ୟ ପ୍ରଦେଶ ଗୁଡ଼ିକରେ ସାଧାରଣର ଜନତାର ଉତ୍ସାହିତ ହୋଇ ବିଭିନ୍ନ ପରିବେଶ ସୁରକ୍ଷା ପାଇଁ ଆନ୍ଦୋଳନ କଲେ। ସେଥିମଧ୍ୟରୁ ପଶ୍ଚିମବଙ୍ଗର ଆରାବରି ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ ପାଇଁ ଆନ୍ଦୋଳନ, କେରଳରେ ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନ ଉଲ୍ଲେଖଯୋଗ୍ୟ। କେତେକ ପ୍ରମୁଖ ଆନ୍ଦୋଳନ ମଧ୍ୟ ହୋଇଥିଲା, ସେଗୁଡ଼ିକ ଆମର ସାଇଲେଣ୍ଟ ଭ୍ୟାଲି ଯେମିତି ଚିପକୋ ଆନ୍ଦୋଳନ, ଏସବୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତାହେଲେ ଆଜି ଆମର ଭିଡ଼ିଓ ଏଇ ପର୍ଯ୍ୟନ୍ତ ରହିଲା। ନେକ୍ସଟ ପାର୍ଟରେ, ଏଇଟା ଭିଡ଼ିଓ ପାର୍ଟ ନମ୍ବର 4। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ଚ୍ୟାନେଲକୁ ଯାଇକି ନିଶ୍ଚୟ ଭାବରେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ନେକ୍ସଟ କ୍ଲାସ୍ରେ ଆମେ ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ଆନ୍ତର୍ଜାତୀୟ ଚିତ୍ରପଟ କ'ଣ ରହିଛି, ତା ବିଷୟରେ ଆମେ ପଢ଼ିବା। ହେଲେ ଆଜିର ଭିଡ଼ିଓ ଏଇ ପର୍ଯ୍ୟନ୍ତ ରହିଲା। ନେକ୍ସଟ କ୍ଲାସ୍ରେ ଆମେ ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ଆନ୍ତର୍ଜାତୀୟ ଚିତ୍ରପଟ ବିଷୟରେ ପଢ଼ିବା। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।